ପାଇଁ ଆମେ ଉଦ୍ୟମରତ ହବା। ଏତିକି କହିକି ଆଉ ମା ସମଲେଇଙ୍କର ଚରଣରେ ନମସ୍କାର କରିକି ମୁଁ ଆପଣମାନଙ୍କୁ ବିଦା ନେଉଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଅଭିନନ୍ଦନ।
ଅଛି ସେଇଠାରୁ ପଲାବେ।
ବିଲାସପୁର ର ଏହି ପଡ଼ିଆରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଉପନିର୍ବାଚନ ଲାଗି ଅନୁଷ୍ଠିତ ହେଉଥିବା ସାଧାରଣ ସଭାରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ମୋର ମା ମାନେ, ମାଉସୀ ମାନେ, ଭଉଣୀମାନେ, ସମସ୍ତ ଭଦ୍ରମଣ୍ଡଳୀ, ଯୁବକ ସାଥୀ।
କରିକି ଏବେ ମନ୍ତ୍ରମୁଗ୍ଧ କରିଥିଲେ ଚୌଧୁରୀଜୀ ଓ ଏଠିକାର ବିଧାୟକ ଆଦରଣୀୟ ମୁର୍ମୁଜୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ସ୍ୱାଗତ। 5 ତାରିଖକୁ ନିର୍ବାଚନ ହେବ, 8 ତାରିଖକୁ ନିର୍ବାଚନର ପରିଣାମ ଆସିବ। ଆଉ କେବଳ ଯେ ପଦ୍ମପୁର ନିର୍ବାଚନର ପରିଣାମ ଆସିବ ତାହା ନୁହେଁ, ପୁରା ଭାରତବର୍ଷରେ ସେଦିନ ଦିୱାଲି ହବ, ସେଦିନ ହୋଲି ହବ। କାହିଁକି କି ରେକର୍ଡ ଭାଙ୍ଗିକି ସେଦିନ ଭାରତୀୟ ଜନତା ପାର୍ଟି ଗୁଜରାଟରେ ନିଜ ସରକାର ସ୍ଥାପିତ କରିବ ପୁଣି ଥରେ। 8 ତାରିଖକୁ ଯେତେବେଳେ ନିର୍ବାଚନର ପରିଣାମ ଆସିବ, ହିମାଚଳ ପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ହବ। ଆଉ 8 ତାରିଖରେ ଯେତେବେଳେ ନିର୍ବାଚନର ପରିଣାମ ଘୋଷିତ ହବ, ମୁଁ ଆଜି କନଫିଡେଣ୍ଟଲି କହୁଛି, ମୋ ହୃଦୟରୁ ଆଜି ମୁଁ କହୁଛି କି ପଦ୍ମପୁରରେ ମଧ୍ୟ ପଦ୍ମ ଫୁଟିବ ଆଉ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନର ଚକ୍ର ଓଡ଼ିଶାରେ ପୁଣି ଆରମ୍ଭ ହେବ। ବନ୍ଧୁଗଣ, ପଦ୍ମପୁରର ନାଁରେ ପଦ୍ମ ଅଛି, ଆପଣମାନଙ୍କ ହୃଦୟରେ ପଦ୍ମ ଅଛି, ଆପଣମାନଙ୍କ ରକ୍ତରେ ପଦ୍ମ ଅଛି, ପଦ୍ମ ଫୁଟିକି ରହିବ। ମୋ ପାଇଁ ଗର୍ବର ବିଷୟ, ଯୋଉଠୁ ମୁଁ ମେଡିକାଲ ପଢିଥିଲି, Sambalpur Medical College, VSS Medical College, ସେତେବେଳେ ମୁଁ ବରଗଡ଼ ବହୁତ ଥର ଆସିଥିଲି। ଆଜି ପୁଣି ଥରେ ମୋତେ ବରଗଡ଼ ଆଉ ଏଇ ସୁନାମ ଧନ୍ୟ ମାଟିକୁ ଆସିବା ପାଇଁ ମୋତେ ମୌକା ମିଳିଛି।
ଦୁଇ ଦୁଇ ହାତ ଉପର କରିକେ ଆପଣ ପ୍ରଚଣ୍ଡ ସ୍ୱରରେ କହିବେ, ତାକି ଭୁବନେଶ୍ୱରରେ ନବୀନ ବାବୁଙ୍କୁ ଶୁଣାଇଦେବ ଆଉ ଦିଲ୍ଲୀରେ ନରେନ୍ଦ୍ର ମୋଦିଜୀଙ୍କୁ ଶୁଣାଇଦେବ। ଦୁଇ ହାତ ଉପର କରନ୍ତୁ, ମୋ ସାଙ୍ଗେ କୁହନ୍ତୁ, ଭାରତ ମାତା କି ଜୟ ଜଗନ୍ନାଥ। ଏଠି ଗୁରୁଜନ ମାନେ, ମା ମାଉସୀ ମାନେ और ମୋ ଭାଇ ବହେନ ମାନକେ ମୋର ଜୁହାର। ଯେତେ ପର୍ଯ୍ୟନ୍ତ ଏଠି ଡବଲ ଇଞ୍ଜିନ ସରକାର ନ ଲାଗିଛି, ଯେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ, ନରେନ୍ଦ୍ର ମୋଦିଜୀଙ୍କ ସରକାର ଦିଲ୍ଲୀ ଦରବାରରେ ତାଙ୍କର ଯୋଜନା ଗୁଡ଼ିକ ଏଠି ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦ୍ମଫୁଲର ନ ଲାଗିଛି, ଏଇ ଯୋଜନା ଗୁଡ଼ିକ ଏଠୁ ଲାଗୁ ହବ ନାହିଁ। ନରେନ୍ଦ୍ର ମୋଦି କେବଳ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନୁହନ୍ତି। ଆପଣ ଦେଖୁଥିବେ, ପୃଥିବୀ ସାରା ପ୍ରତି ମାସ ଯେତେବେଳେ ସର୍ଭେ ହଉଛି, ଓପିନିଅନ ପୋଲ ହଉଛି, ବାରମ୍ବାର ସାରା ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ହଉଛନ୍ତି ଆମ ନିଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତାଙ୍କର ଯୋଜନା ଗୁଡ଼ିକ ଅଟକେଇବାର ଲାଗି ଲାଗିଛନ୍ ଏଠି ବିଜେଡି ସରକାର, ଯାହା ଯୋଗୁଁ ଓଡ଼ିଶା ଏବଂ ଖାସ କରିକି ପଶ୍ଚିମ ଓଡ଼ିଶା ର ହାନି ହଉଛି, କ୍ଷତି ହଉଛି। ଏବେ ସୁରେଶ ଭାଇ ଆପଣଙ୍କୁ କହୁଥିଲେ ରେଲୱେ ଲାଇନ ବିଷୟରେ, କିଛି 500 600 କୋଟି ଟଙ୍କାର ପ୍ରୋଜେକ୍ଟ ମାଗିବା ପାଇଁ ଓଡ଼ିଶାରୁ ବାରମ୍ବାର ପ୍ରତିବର୍ଷ ସର୍ବଦଳୀୟ ନେତାମାନେ ଯାଇକି ଦିଲ୍ଲୀ ଦରବାରରେ ମାଗନ୍ତି, ମିଳୁନଥିଲା। ନରେନ୍ଦ୍ର ମୋଦିଜୀ ଆସିଲା ପରେ ବର୍ଷ ହଜାର ହଜାର କୋଟି ଟଙ୍କା ମୋଦିଜୀ ଅଜାଡ଼ି ଦଉଛନ୍ତି ଓଡ଼ିଶାର ରେଲୱେ ଡେଭଲପମେଣ୍ଟ ପାଇଁ। 500 600 କୋଟି ଦୂରରେ କଥା, 5000, 7000, 8000 କୋଟି ଟଙ୍କା ବାରମ୍ବାର ପ୍ରତିବର୍ଷ ଦଉଛନ୍। ସୁରେଶ ଭାଇ ଯୋଉ କହୁଥିଲେ, ସେଟା ହଉଛି ବରଗଡ଼ ପଦମପୁର ନୂଆପଡ଼ା ରେଲ ଲାଇନ।
18 ମାସ ପରେ ଫେର ଭୋଟ ହବା। ଇଟା ଯେନ୍ ଭୋଟ ମାତ୍ର 18 ମାସ ଲାଗି ଆଏ, 18 ମାସ ପରେ।
ସେଟା ତ କୁରୁଯୁଦ୍ଧ ହବା। ଏଇଟା କୁରୁଯୁଦ୍ଧ ପୂର୍ବରୁ ବିରାଟ ଯୁଦ୍ଧ। ଏଇଟା ବିରାଟ ଯୁଦ୍ଧରେ ଯେନ୍ତା କୌରବ ମାନଙ୍କୁ ଏକଲା ଅର୍ଜୁନ ଧରାଶାୟୀ କଲେ, ଇ ବିରାଟ ଯୁଦ୍ଧରେ ପଦ୍ମପୁର ଉପନିର୍ବାଚନରେ ଆପଣ ମାନେ ଆଶୀର୍ବାଦ କଲେ କୁନା ପୁରୋହିତ ଏକଲା ଇ କୁରୁ ବଂଶକେ ଧ୍ୱଂସ କରିକି ବିଜୟୀ ହେଇପାରିବେ। ଯେନ୍ ଯୁବକ ମାନେ ଅଛନ୍, ସେମାନଙ୍କୁ ମୁଇଁ ଆହ୍ୱାନ ଦେବା ଲାଗି ଚାହିଁବି, ଏତ୍କି ବେଲୁ ପ୍ରସ୍ତୁତ ହୁଅ, ସମସ୍ତେ ଗୋଟେ ଗୋଟେ ଅର୍ଜୁନ ହବ। ନରେନ୍ଦ୍ର ମୋଦି ଆମର ସାରଥୀ ହେବେ। ଦେଶରେ ଡବଲ ଇଞ୍ଜିନ ସରକାର ହେବା। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାର ହେବାର ଆବଶ୍ୟକତା ଅଛି। ଆପଣଙ୍କର ଆଶୀର୍ବାଦ ମିଳିଲେ ସବୁ ସମ୍ଭବ ହେ। ମୁଇଁ ଆଉ ଲମ୍ବା କରିବା ଲାଗି ନାଇଁ ଚାହିଁବାର। ଫେର ଥରେ ମୋର ମା ମାନଙ୍କୁ ମୁଇଁ ଜୁହାର କରିବା ଲାଗି ଚାହୁଁଛେ, ବୋବା କକା ମାନଙ୍କୁ ଜୁହାର କରିବା ଲାଗି ଚାହୁଁଛେ।
क्विंटल में 4 किलो काटते तो एक साल में कतका होइस? 100 कुंटल के 8000 रुपया। 8000 रुपया काटते तो 22 साल में कतका होइस? 1 लाख रुपया। अभी 2-2 हजार देख के ठगत है हमला। हमर तो वहां 80,000 रुपया खाए हो। अरे कौन सा काय करे, एक कुंटल में 4 किलो काटत है हमर, तो 100 कुंटल में 8000 रुपया काटिस और नरेंद्र मोदी हमला पाकिट भेजिस। ये पाकिट कहाँ चल दी? छत्तीसगढ़ में जाके देखो, पाकिट है, सुतरी है, बोरा है, यहाँ कहाँ चल दी? ये पाकिट खाऊ सरकार, सुतरी खाऊ सरकार। कोरोना काल में हमला नरेंद्र मोदी चाउर भेजिस, 18 महीना चाउर भेजिस, कोनो ला चाउर मिलिस का? ये चाउर खाऊ सरकार, गरीब मन के चाउर खाऊ सरकार। अब तो हमन ला बीमारी पर कई प्रकार से हमन दवाई डाले हैं। मैं लोरिया को था कहा था ना, हमन कई प्रकार से दवाई डाले हैं। हमन एक दवाई और डाले लागी हमन ला, ये कटुआ बीमारी खत्म करना है। हमर धान के कटुआ सरकार,